ମଉସା, ଆହୁରି ମାଛ ପଡୁଛନ୍ତି ଆଜି ପର୍ଯ୍ୟନ୍ତ? ଆହୁରି ପଡ଼ିବେ। ସେ ମାନେ ମାଛ ବର୍ଷା ପାଇଁ ଶୀତ ଆସି ପହଞ୍ଚିଲାଣି, ପୁଣି ଯୋଉ ମାଛ ପୁଣି।
2 ଘଣ୍ଟାରେ ଏତିକି ପଡ଼ିଛନ୍ତି।
ଇଏ ପୁରା ଫ୍ରେଶ ମାଛ ପୁରା।
ଫ୍ରେଶ ମାଛ ନୁହଁ, ଏଇନା କଢ଼ା ହେଇଛି।
ପୁରା ଫ୍ରେଶ ମାଛ।
ଏବେ
ମଉସା, ପାଣି ନାହିଁ, ଶୁଖିଲାରେ ପୁଣି ଆଉ ମାଛ ପଡୁଛନ୍ତି।
ଆମର ଲକି।
ତମର ଲକି ହାତ ଆଉ ତମର ଲକି ହାତ, ମୁଁ ଜାଣିଛି ମାଛ ପଡ଼ିବ ପୁଣି ଆଉ। କାଳୁ ଭାଇ, ଦେଖ, ମାଛ ମାନେ ସରିବନି। ଆହୁରି କେତେ ଦିନ ମଉସା ଏଇଖା ମାଛ ଧରା ଚାଲିବ? ଆହୁରି ମାସେ। ପାଣି ଶୁଖି ପଥର ଫଥର ଦେଖାଗଲାଣି। ଆଉ ସେକେଣ୍ଡ ଥର ଫାଷ୍ଟ ଗୋଟେ ଏଇ ମାଛର ଗୋଟେ ଆମର ବ୍ଲଗ୍ ହେଇଥିଲା, ଦେଖିଥିବା, ପାଣି ବହୁତ ଥିଲା, ମାଛ ବି ପ୍ରବଳ ପଡ଼ିଥିଲା। କିନ୍ତୁ ଆଜି ପାଣି ନାହିଁ ତ ମାଛ ବି ସେମିତି ପଡ଼ିଛି। ବୁଝୁଛ ତ, ମାଛ ଭଳିଆ ଡେଉଁଛନ୍ତି। ମାଛ ସରିବାର ଚାନ୍ସ ନାହିଁ ଏଠି। ଏ ଭାଇ, କଣ୍ଟିଆ ଫଣ୍ଟିଆ ସବୁ ଲାଗି ଯାଉଛନ୍ତି, ମରି ଯାଉଛନ୍ତି ମଉସା, କଣ୍ଟିଆ ସବୁ ଲାଗି। ତମେ ସବୁ କଣ ମାଛ ନବ? ଆଜି ଆଉ ଗାଡ଼ି ଲାଗିନି ମଉସା?
Incoming voice call from Susha by 2 on Sim Sim 1.
ଆଜି ଗାଡ଼ି ଲାଗିନି ଆଜି ନାଇଁ? କାଲି ସୋମବାର ରହିଯାଇଛି। ଏଠି ମାଛ ଖାବେ, ଏଠି ଡବଲ ଅଣ୍ଡା ତଡ଼କା ଖାଇବ।
Incoming voice call from Susha by 2 on Sim
ମାଛ ଆହୁରି ଏখাନେ 2 ମାସ ପରେ ଧରା ହବ ମାଛ ନାଇଁ? କଣ୍ଟିନ୍ୟୁ ମାସେ ପୁରା। ଡଙ୍ଗା ପୁରା ନାଖି ଯାଇ ପୁରା ସେ ମୁଣ୍ଡରେ ଆଉ ଡଙ୍ଗା ଶୁଖି ଯାଇଛି ପାଣି। ଆଉ ଆହୁରି ମାଛ ଧରିବ, ବାହାରିବ ମଉସା? କୋଉଟା ମାଛ ବାହାରୁଛି ଭାଇ, ଦେଖ ଟିକେ। ସେ ବଡ଼ ମାଛ ଆଉ ପଡୁନାହାନ୍ତି ନା? ଏ ସବୁ ଛୁଆ। ଆଉ ତମ ପୁଅ ହରିଆ ସବୁ ଆସିବେ। ତମେ ଏଇଖା କେନ୍ଦ୍ରାପଡ଼ା ପଳେଇବ? ଯେତିକି ମାଛ ପଡ଼ିବ ଏଇଖା ସେତିକି ଉଠେଇ ଦେଇକି ପଳେଇବ। ପୁଣି ଆଉ ଯାହା ମାଛ ପୁଣି କାଲି ଧରା ହବ। ପୁଣି ରାତିରେ ଧରା। ରୁହ, ମୁଁ ଧରୁଛି। ହଁ, ମାନେ ଏମିତି ରାତି ସାରା ଦିନ ସାରା ମାଛ ଧରା ଚାଲିବ, ବନ୍ଦ ହବାର ନାହିଁ। କେଡ଼ି ବକଡ଼ ବକଡ଼ ମାଛ ତା ଭିତରେ ବହୁଛନ୍ତି। ସଇଲା, ପୁଣି ଆଉ ଧରା ହବନି, ପୁଣି ଯାଇକି ରାତିରେ ଯାଇକି ଧରା ହବ ନାଇଁ? 7ଟା ବେଳୁ ଧରା ହବ। ବଡ଼ ମାଛ, ଶେଉଳ, ବାଳିଆ, କୋଉ ଏସବୁ ପଡ଼ୁନାହାନ୍ତି? ପାଣି ମାନେ ଯେତେ ଶୁଖି ଆସିବ ସେତେ ମାଛ ମାନେ ଭଲ ମାଛ ପଡ଼ିବ ନାଇଁ? ଏ ଚୁନାକୁ ଛାଡ଼ିକି। ଆଉ ଏ ହାଣ୍ଡି ମାଠିଆ ଫାଟିଆ ସବୁ ଥୁଆ ହେଇଛି, ରୋଷେଇ କରି ଖାଉଛ ନାଇଁ? ଫିଷ୍ଟ ମାନେ କ'ଣ ଏ ଚିକେନ୍ ଫିଷ୍ଟ କରନ୍ତି ନା ମାଛ ଫିଷ୍ଟ? ମାଛ ତମେ ଖାଉନା, ତମେ ମାଛ ଖାଅ। କିଏ ମରିଗଲା ଭାଇ? ଓହୋ ହୋ, ବାଟ ବନ୍ଦ ହେଇଗଲା।
ଚାଲ ଚାଲ, ସେପଟେ ଚାଲ।
ହଁ, ତ ଏଠି ଭାଇ କେତେ ଜୋର ମାଛ ଭାଇ ପଡ଼ିଛି। ସନ୍ଧ୍ୟା ଭାଇ ହେଇଗଲାଣି, ସେ ପୁଣି 7ଟା ବେଳ ମାଛ ଧରା ହବ। ମାଛ ଖାଇବା ଯେମିତିକା ଲାଗିବନି, ମାଛ ଦେଖିବାଟା ସବୁଠାରୁ ବେଷ୍ଟ ଲାଗିବ। ମାଛ ଦେଖିବାଟା ହିଁ ସୁପର।
ଓ ଭାଇ, କେତେ।
ପାଣି ଭାଇ ନଈରେ ନାହିଁ ତ ପୁରା ଖପ ଖପ ପୁରା ଡେଉଁଛନ୍ତି ନା। କୁଢ କୁଢ ମାଛ ଭାଇ ଆସୁଚି କୋଉଠୁ, ଏଇଟା ବଡ ବିଚିତ୍ର କଥା। ମାଛ ଭାଇ ଦେଖନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମାଛ। ସଁବାଳା ଭଳିଆ ଚାଲୁଛନ୍ତି, ସାଳୁ ସାଳୁ ହଉଛନ୍ତି ନାଇଁ?
ଚାଲ ପରିଚୟ।
ଅଳ୍ପ ପାଣି ଚାଲୁଛି କିନ୍ତୁ ମାଛ ପ୍ରବଳ। ମାଛ ଖାଇବାଟା ଯେତିକି ଭାଇ ମଜା ନୁହଁ, ତାଠାରୁ ମଜା ହେଉଛି ମାଛ ଧରା ହେଉଥିବ ଦେଖିବାଟା ବି ସେଇଟା ସବୁଠୁ ବେଷ୍ଟ। ସେଇଟା କିନ୍ତୁ ଦେଖିବା ପାଇଁ ସବୁଠାରୁ ବଡ଼ ମଜା। ଦେଖନ୍ତୁ ପୁରା ଡେଉଁଛି, ପୁରା ଜିଅନ୍ତା ମାଛ ସବୁ।
ପଳେଇ ଆସ।
ଭାଇ ଆ ଆ ଯିବା।
ଫିଲ୍ ହଉଛି ଗୋଟେ ଅଲଗା ପ୍ରକାର।
କାଳୁ ଭାଇ, ଆ ଯିବା ଏବେ। ଭାଇ ମାଛ ପୁରା ଧରା ହେଇକି କାଲିର ମାଛ ଭାଇ ପୁରା ଶୁଖୁଆ ଭାଇ ହେଇଯାଇଛି କାଲିର ମାଛ। ଏ ସବୁ କାଲିର ମାଛ ଭାଇ ପୁରା ଦେଖ ଭାଇ, ପୁରା ଶୁଖୁଆ। କଣ ମାଛ ଏଠି ଭାଇ ଭୟାନକ ପୁରା। ଆମ ଏ ନୋଳସାହି ପାଟରେ ଭାଇ ମାଛ ମାନେ ନାଛା ଭାଇ। ପୁରା ଗାଡ଼ି ପୁରା ଲାଗୁଛି ଆସିକି ଡୁବୁରି, ଚଣ୍ଡିଖୋଲ ଭାଇ ଗାଡ଼ି ଆସିକି ଲାଗୁଛି, ଯାଉଛି ଏଠୁ ଭାଇ ମାଛ। ଭାଇ ତ ତୋର ବାଇଆ ହେଇଗଲାଣି, ଗପୁଛି ଖାଲି। ମଉସା, କଣ ଖରି ଖାରି ପୁରେଇ ଦବ? ଆଁ ଗୋଟେ ସାଇଡ଼କି ରଖା ହେଇଯିବ। ହଁ, ଇଏ ଖରକା ହେଇକି ଗୋଟେ ସାଇଡ଼କି ରଖା ହେଇଯିବ। ଏତିକି ସାରା ଶୁଖୁଆ। ଆହୁରି ବସ୍ତାରେ ସବୁ ଅଛି ନା ନାଇଁ ମଉସା? ବସ୍ତାରେ ସବୁ ଅଛି।
ଦାଦା, ଆଜି ମାଛ ନାହିଁ।
ଯିବା ବସ୍ତାରେ ଦେଖିବା, ବସ୍ତାରେ କେତେ ଶୁଖୁଆ ପଡ଼ିଛି। ଏଠି ବି ଆହୁରି ଶୁଖୁଆ, ଶୁଖୁଆ ପ୍ରବଳ। ଇଏ ହଉଛି ଦେଖ ସେଇ ତାଙ୍କର ତମ୍ବୁ, ପୁରା ଶୁଆ ହଉଛି, ପୁରା ମାଛ ଓଜନ ହଉଛି ତାଙ୍କର କଣ୍ଟା। ଇଏ ସବୁ ପୁରା ଫ୍ରିଜର ସବୁ ମାଛ ରହୁଛି। ଆଉ ଏ ତାଙ୍କ ଧରା ଧରି ଜିନିଷ ସବୁ। ଆଉ ଏଇଠି ଯେତିକ ସବୁ ଥୁଆ ହେଇଛି ଭାଇ, ସିଏ ହଉଛି ଭାଇ ମାଛ ମାନେ ମଲା ମାଛ ଶୁଖୁଆ। ଏଟା ପାଲ ଘୋରେଇ ଦେଇଛନ୍ତି, ବୁଝିଲେ? ପାଲ ଘୋରେଇ ଦେଇଛନ୍ତି। ତ ପୁରା ଅନ୍ଧାର ହେଇଗଲାଣି। ଆଉ ବାକି ମାଛ ଯୋଉ ଏବେ ସବୁ ଧରା ହେଇଛି, ସେ ତ ସବୁ ଭାଇ ଏଇଠି ପଡ଼ିଛି। ଆଉ ଦେଖୁଥିବ, ଆଉ ପୁରା ଏଇଟା ଘରଟା ଆଗରେ ହଉଛି ଗୋବରୀ, ଏଇଟା ହଉଛି ପାଟ ନାଳି, ଏଇଟା ହଉଛି ଆମର ନୋଳ ପାଟ। ଏ ନୋଳ ପାଟରୁ ଭାଇ ଏଇଟା ଆଇଛି। ଏ କେନାଲ ସାଇଡ୍ରେ ଏଇଠି ମାଛ ଭାଇ ଧରା ହଉଛି, ପ୍ରବଳ ମାଛ ଭାଇ।